Hello everyone, good morning, welcome back to my channel. ଏବେ ଟାଇମ୍ ହେଲାଣି 8:40 ଆଉ ଆଜି ହେଉଛି ସଟରଡେ। ତ ଆଜି ମୋ ହଜବେଣ୍ଡଙ୍କର ବି ଛୁଟି, ଶ୍ରୀର ବି ଛୁଟି। ହଜବେଣ୍ଡ ତ ଖେଳିବାକୁ ପଳେଇଛନ୍ତି, ଶ୍ରୀ ଏବେ ପର୍ଯ୍ୟନ୍ତ ଶୋଇଛି। ଆଉ ମୁଁ ବି ଟିକେ ଏପଟ ସେପଟ କାମ ଟିକେ ସଜଡ଼ା ସଜାଡ଼ି କରିଥିଲି, ତ ସେଥିପାଇଁ ମୋର ବି ଟିକେ ଲେଟ୍ ହେଇଗଲା। ଆଉ ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ, ବ୍ରେକଫାଷ୍ଟର ରେସିପି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ସୋ ବ୍ରେକଫାଷ୍ଟରେ ମୁଁ ଏଇ ତରକାରୀ ବନେଇବି ଲାଉର। ଲାଉ ଏଇଠି ବୁଟ ଡାଲି ନେଇଛି। ବୁଟ ଡାଲିକୁ ପାଖାପାଖି 3-4 ଘଣ୍ଟା ଏମିତି ବତୁରେଇ ନେଇଛି। ଆଉ ଏଇଠି ତିନିଟା ପାଖାପାଖି ଟମାଟୋ ନେଇଛି। ଭୃସଙ୍ଗ ପତ୍ରକୁ ଏପରି ଫାଇନ୍ ଚପ୍ କରିକି ନେଇଛି ଆଉ କଞ୍ଚା ଲଙ୍କାକୁ ବି ଚପ୍ କରି ନେଇଛି। ଧନିଆ ପତ୍ରକୁ ଫାଇନ୍ ଫାଇନ୍ ଚପ୍ କରି ନେଇଛି। ଏଇଟା ହେଉଛି ନଡ଼ିଆ କୋରା। ତ ଏଇଟାକୁ ନେଇକି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇବି। ଏଇଟା ବି ମୁଁ କେବେ ଆଗରୁ ଟ୍ରାଏ କରିନଥିଲି। ଦେଖି ମୁଁ ବନେଇକିନା ଆପଣଙ୍କୁ କହୁଛି କେମିତି ଲାଗୁଛି ଆଉ ଆପଣମାନେ ବି ବନେଇକି ଦେଖିବେ। ଆକ୍ଚୁଆଲି ମୋତେ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ମୋତେ ଖାଇବାକୁ ଆଜି ବହୁତ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଏଇଟା ବନେଇବି। ଆଉ କାଲିର ମୁଁ ଦୋସା ପାଇଁ ବ୍ୟାଟର ବନେଇକି ରଖିଛି, ଯେଉଁ ମାନେ ଓଟ୍ସ ଆଉ ବିରି ଡାଲି। ଚାଲନ୍ତୁ, ଏଇଟା ଷ୍ଟାର୍ଟ କରିବା। ସୋ ଏଇଠି ମୁଁ ଗ୍ୟାସରେ କୁକରଟିକୁ ରଖିଦେଉଛି ଆଉ ତା ଭିତରେ ମୁଁ ପିଆଜ କାଟି ନେବି। ଏହା ପାଇଁ ମୁଁ ଏଇଭଳି ଗୋଟେ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ତ ନୁହଁ, ଏଇଟା ବଡ଼ ସାଇଜ୍ର ପିଆଜ ଗୋଟେ ନେଇଛି। ପୁରା ପକେଇବିନି, ଅଧା ପିଆଜ ପକେଇବି। ସେମିତି ବି ଅଧିକ ପିଆଜ ହେଲେ ମୋତେ ଜମା ବି ଭଲ ଲାଗେନି। ସୋ ଏଇଠି ମୁଁ ଫାଳେ ପିଆଜକୁ ଏହିପରି ଚପ୍ କରି ନେଇଛି। ଆଉ ତା ଭିତରେ ଆମର କୁକର ବି ଗରମ ହେଇଗଲାଣି। ମୁଁ ଦେଖାଉଛି ପ୍ରୋସେସ୍। ଏଇଠି କୁକର ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବି। ଆଉ ଏଇଟା ମୁଁ ଗୋଟେ ହେଲ୍ଦି ପ୍ରୋସେସରେ ଯେହେତୁ ବନଉଛି, ସୋରିଷ ତେଲ ମୁଁ ସେଥିପାଇଁ ବେଶୀ ଆଡ଼୍ କରୁନି। ଯେକୌଣସି ତେଲ ବା ଘିଅ ଯାହା ବି ହଉ, ଅଧିକ ମୁଁ ଆଡ଼୍ କରିବିନି। ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସୋ ଏଇଠି ତେଲ ଗରମ ହେବା ଭିତରେ ମୁଁ ଏଇଠି ନେଇଥିବା ଚଣା ଡାଲିକୁ ଏମିତି ପାଣିରୁ ଅଲଗା କରିନେବି। ଏମିତି ଗୋଟେ ଛାଙ୍କି ସାହାଯ୍ୟରେ ମୁଁ ତାର ପାଣି ଗୋଟେ ନିଗାଡ଼ି ନେଉଛି। ଏଇଠି ଆପଣମାନେ ଦେଖୁଛନ୍ତି, ପାଣି ନିଗାଡ଼ି ନେଇଛି। ତ ଏଇଠି ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ହାଫ ଚାମଚ ପାଖାପାଖି ସୋରିଷ ଆଡ଼୍ କଲି। ସୋରିଷ ଟିକେ ଫୁଟିଗଲେ ଏଥିରେ ମୁଁ ଜିରା ଆଡ଼୍ କରିବି। ଜିରା ବି ହାଫ ଚାମଚ ପାଖାପାଖି ନେବି କି ଗୋଟେ ପିଞ୍ଚ ଆପଣ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏସବୁ ଜିନିଷର କମ୍ ବେଶୀ ବି କରିପାରିବେ। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିବି। କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିନେବି। ଆଉ ଟିକେ ଚଲେଇ ନେବା। ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ ହେଇଥାଏ। ଏଇଠି ମୁଁ ଏଇ ଡାଲିକୁ ବି ଆଡ଼୍ କରିନେବି ଆଉ ଟିକେ ଚଲେଇ ନେବି। ତ ଡାଲିକୁ ଟିକେ ଟାଇମ୍ ଚଲେଇ ନେଲା ପରେ ଏଇଠି ମୁଁ ଆଡ଼୍ କରିବି ଆମର ପିଆଜ। ତ ପିଆଜ ଆଡ଼୍ କଲା ପରେ ଏଇଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ ସବୁ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ହାଲକା ଟିକେ ମିଶିଗଲା ପରେ ମୁଁ ଏଇଠି ବାକି ତକ ମାନେ ଲାଉକୁ ଆଉ ଟମାଟୋକୁ ଆଡ଼୍ କରିନେବି। ଆଉ ଏଇ ସବୁ କଲାବେଳେ ଧ୍ୟାନ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ବା ଲୋ କରିଦେଇକି କରିବେ, ନହେଲେ ମସଲା ଏବଂ ଲାଉ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଆଉ ଏଇଠି ଟମାଟୋ ବି ଆଡ଼୍ କରିନେବି। ଧନିଆ ପତ୍ର ଆଉ ନଡ଼ିଆକୁ ମୁଁ ଲାଷ୍ଟରେ ଆଡ଼୍ କରିବି। ତାକୁ ଟିକେ ଏପରି ଚଲେଇ ନେବା। ତ ଲୁଣ ହଳଦୀ ସହିତ ଏଇଟା ଭଲ ଭାବେ ମିଶିଗଲାଣି। ଏବେ ମୁଁ ଏବେ କୁକରର ଲିଡ୍ କ୍ଲୋଜ୍ କରିକି ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି ପାଖାପାଖି 4ଟା କି 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ହ୍ୟାଲୋ ଏଭ୍ରିୱାନ୍, ଏବେ ମୁଁ ଚାଲିଲି, ଗାଧେଇକି ଆସିଲି ତ ପୂଜା କରିବା ପାଇଁ ଚାଲିଲି। ଆଉ ଏଇଟା ମୋର ପୂଜା ଶାଢ଼ୀ। ମୁଁ ଯେବେ ପୂଜା କରିକି ସନ୍ଧ୍ୟା ଦିଏ, ଏଇଟା ପିନ୍ଧିକିନା ପୂଜା କରେ। ଆଉ ଏଇଠି ଠାକୁର ଅଛନ୍ତି। ତ ମୁଁ ପୂଜା କରିସାରିକି ଆପଣଙ୍କ ସହିତ କଥା ହେଉଛି। ସୋ ଏଇଠି ପୁରା ସିମ୍ରେ ରଖିକିନା ଦୁଇଟା ସିଟି ଏଇଠି ମାରି ସାରିଲାଣି। ତ ମୁଁ ୟାକୁ ଏବେ ବନ୍ଦ କରିଦେଉଛି। ତାପରେ ୟାକୁ ଡିପ୍ରେସରାଇଜ୍ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ପୁରା ଡିପ୍ରେସରାଇଜ୍ ମାନେ କୁକର ପୁରା ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଖୋଲିବି। ଗ୍ୟାସ୍ ବନ୍ଦ କରିକି ମୁଁ ଆସିଯାଇଛି ଏଠି ପୂଜା କରିବା ପାଇଁ। ପୂଜା କରିବା ପାଇଁ ପ୍ରଥମେ ମୁଁ ଠାକୁର ବାସନ ଗୁଡ଼ିକ ମାଜି ଏଠି ପାଣି ନେଇ ଆସିବି ଆଉ ତୁଳସୀଙ୍କ ପାଖରେ ମୁଁ ସେଠି ପାଣି ଦେବି, ତୁଳସୀ ଚଉରା। ଆଉ ଏଠି ଠାକୁରଙ୍କୁ ଗାଧୋଇବା ପାଇଁ ବି ପାଣି ନେଇ ଆସିବି। ତ ଏମିତି କରିକି ମୁଁ ପୂଜା ମାନେ ଦୀପ ସଳିତା ଆଉ ଧୂପ ବି ଲଗେଇ ଦେଇଛି ଏମିତି। ୟା ଭିତରେ ମୁଁ ତୁଳସୀ ଦେବୀଙ୍କ ପାଖରେ ପାଣି ଦେଇ ଆସିଛି ଆଉ ବାହାରେ ମୁଁ ଗୋଟେ କଳସ ବସାଏ, ସେଇଟା ବି ବସେଇ ଦେଇକି ଆସିଛି। ଏବେ ମୁଁ ଏଠି ଦୀପରେ ସଳିତା ଦେଇଦେଇଛି। ଆଉ ଠାକୁରଙ୍କୁ ଗାଧୋଇବା ପାଇଁ ଫଟୋ ତ ସେଥିରେ ଆଉ ତାଙ୍କୁ ତ ପାଣି ଢାଳିକି ଏମିତି ଗାଧୋଇ ଦେଇ ହେବନି, ତ ସେଥିପାଇଁ ମୁଁ ଏମିତି ଫୁଲରେ ପାଣି ଟିକେ ଛିଞ୍ଚି ଛିଞ୍ଚି ଆଉ ଏମିତି ପୋଛା ମାରିନିଏ। ହେଲେ ଫଟୋ ଗୁଡ଼ାକ ଖରାପ ବି ହେବନି ଆଉ ଧୂଳି ବି ଲାଗିବନି, ସଫା ସଫା ଦିଶିବ। ଏବେ ଠାକୁରଙ୍କ ଗାଧୁଆ ସରିଯାଇଛି, ତ ଚନ୍ଦନ ଏମିତି ଲଗେଇଦେବି। ଚନ୍ଦନ ମୋ ପାଖରେ କାଠି କି ଚନ୍ଦନ ପଥୁରୀ ନାହିଁ ଚନ୍ଦନ ଘୁରେଇବା ପାଇଁ, ସେଥିପାଇଁ ମୁଁ ଏମିତି ଗୁଣ୍ଡ ଚନ୍ଦନ ନେଇ ଆସେ। ଆଉ ଚନ୍ଦନ ଠାକୁରଙ୍କୁ ଲଗେଇ ସାରିଲା ପରେ ମୁଁ ନିଜେ ବି ଟିକେ ଚନ୍ଦନ ଲଗାଏ। ତାପରେ ଏଇଠି ଫୁଲ ଚଢ଼େଇ ନେବି। ସବୁ ଠାକୁରଙ୍କ ଉପରେ ଫୁଲ ଚଢ଼େଇ ନେଇଛି। ତ ଏଇଠି ଭୋଗ ଦେଇଦେବି। ଏବେ ଭୋଗ ଦେଇକି ଧୂପ ଦୀପ ଲଗେଇଦେବି ଆଉ ଭୋଗରେ ପାଣି ଟିକେ ଛଡ଼େଇ ନେବି। ଏବେ ମୁଁ ମନ୍ତ୍ର କରିକି ନା ମୋର ପୂଜା କରୁଛି, ମାନେ ଧୂପ ବୁଲେଇ ନିଏ ଏମିତି। ଆଉ ମୁଁ ଏଠି ଭଏସ୍ ଓଭର୍ ଏଇଥିପାଇଁ କରୁଛି କାହିଁକିନା ଏଠି ବହୁତ ନଏଜ୍ ବି ଆସୁଥିଲା। ସେଥିପାଇଁ ମୁଁ ଆଉ ଭାବିଲି କି ନା, ଏଇଟାକୁ ରିଏଲ୍ ସାଉଣ୍ଡ ଆଣିଲେ ବହୁତ ନଏଜ୍ ଆସୁଛି ବାହାରୁ, ସେଥିପାଇଁ ମୁଁ ଭଏସ୍ ଓଭର୍ କରିନେଉଛି, ନହେଲେ ମନ୍ତ୍ର ବି ଶୁଣେଇଥାନ୍ତି। ତ ଏଠି ସବୁ ଠାକୁରଙ୍କର ଯେଉଁମାନଙ୍କୁ ରଖିଛି ସେମାନଙ୍କର ମନ୍ତ୍ର ମୁଁ କରିକିନା ସବୁଦିନ ପୂଜା କରେ। ଏବେ ମୋର ପୂଜା ସରିଯାଇଛି ଆଉ ମୁଁ ଧୂପର ଏ ଧୂପଦାନୀର କଭରଟିକୁ ଏମିତି ଲଗେଇ ଦେଉଛି ଆଉ ଆକୁ ଏମିତି ରଖିଦେବି। ଏବେ ମୁଁ ଚାଲିବି ମୋର ବାକି ତକ ବ୍ରେକଫାଷ୍ଟ ବନେଇବା ପାଇଁ। ସୋ ଏଇଠି କୁକରଟି ଡିପ୍ରେସରାଇଜ୍ ହେଇଗଲାଣି, ଚେକ୍ କରିନେବା ଖୋଲିକିନା। ୱାଓ, ସ୍ମେଲ୍ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ପୁରା ପରଫେକ୍ଟ ସିଝି ବି ଯାଇଛି। ଦେଖିପାରୁଛନ୍ତି, ଏଠି ସିଝି ବି ଯାଇଛି। ଦେଖନ୍ତୁ, ମୁଁ ଲାଉରେ ଜମା ବି ପାଣି ଦେଇନଥିଲି, କିନ୍ତୁ ଲାଉରୁ ବହୁତ ପାଣି ବାହାରିଛି। ଏଇଟା ବହୁତ ଫ୍ରେଶ୍ ଲାଉଟା, ସେଥିପାଇଁ ଏତିକି ପାଣି ବାହାରିଛି ଲାଉରୁ। ଏହାପରେ ମୁଁ ଏଠି କିଛି ଧନିଆ ପତ୍ର ଆଉ ନଡ଼ିଆକୁ ଏଠି ଆଡ଼୍ କରିବି। ଆଉ ଏଗୁଡ଼ିକ ଏପରି ଟିକେ ଚଲେଇ ନେବା ଆଉ ମିଶାଇ ନେବା। ଏ ତରକାରୀଟା ନା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ତ ବାସ୍ନାରୁ ହିଁ ଆସୁଛି, ମାନେ ଜଣା ପଡୁଛି କି ବହୁତ ଟେଷ୍ଟି ହିଁ ହେଇଥିବ। ତ ମୁଁ ଏବେ କୁକରରେ କଭରଟିକୁ ଏମିତି ଲଗେଇ ଦଉଛି ଆଉ ଏମିତି ତାକୁ ଟିକେ ରଖିଦେବି ଟିକେ ଟାଇମ୍, ତାହେଲେ ତାର ବାସ୍ନାଟା ବାହାରକୁ ଯିବନି। ଏବେ ମୁଁ ପ୍ୟାନ୍ ବସାଉଛି ଏଠି ଓଟ୍ସ ଚକୁଳି ବନେଇବା ପାଇଁ। ସୋ ଏଇଟା ଓଟ୍ସର ବ୍ୟାଟର ବନେଇଥିଲି ମୁଁ, କିନ୍ତୁ ଏଇଟା ବହୁତ ଥିକ୍ ହେଇଯାଇଛି। ଏଥିରେ ମୁଁ ଟିକେ ଲୁଣ ଆଉ ଟିକେ ପାଣି ମିଶାଇବି। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ମିଶାଉଛି। ଆଉ ଭଲ ଭାବରେ ଏମିତି ଗୋଳେଇ ନେବି ଟିକେ। ସୋ ପାଖାପାଖି 2-3 ଟେବୁଲ ସ୍ପୁନ୍ ପାଣି ମୁଁ ଏଠି ଆଡ଼୍ କରିବି। ଅଧିକ ପାଣିଆ କରିବାନି, ନହେଲେ ଓଟ୍ସ ଜମା ବି ଉଠିବନି କଡ଼େଇରୁ।
ଏହିପରି ଠିକ୍ ରହିବ ବ୍ୟାଟରଟା ଆଉ ଏଇଟା ପରଫେକ୍ଟ ବନିବ। ଏବେ ମୁଁ ଏଇଠି ସୋରିଷ ତେଲ ଟିକେ ଆଡ୍ କରୁଛି। ଆଉ ଆକୁ ଏହିପରି ଟିକେ ସ୍ପ୍ରେଡ୍ କରିନେଲି। ଏବେ ମୁଁ ବ୍ୟାଟର ଏଇଠି ଦେଇଦେବି। ଆପଣଙ୍କୁ ଯେତିକି ଦରକାର ସେତିକି ମୋଟା ବା ପତଳା ଆକୁ କରିପାରିବେ। ଆକ୍ଚୁଆଲି ମୋତେ ପତଳା ପତଳା ଭଲ ଲାଗେ, କିନ୍ତୁ ମୋତେ ବହୁତ ଭୋକ ହେଲାଣି, ତ ମୁଁ ଭାବୁଛି ମୁଁ ଟିକେ ମୋଟା ମୋଟା କରିକିନା ବନେଇ ନେବି। ଶ୍ରୀ ବି ଖାଇନି କିଛି, ତ ସିଏ ବି ଏଇଟା ଚକୁଳି ଖାଇବ ବୋଲି କହୁଥିଲା। ଏଇଠି ଓଟ୍ସ ଚକୁଳି ବନିକି ରେଡି ହେଇଯାଇଛି। ଗୋଟେ ସାଇଡ୍ ବନିଗଲାଣି, ମାନେ ଅନ୍ୟ ସାଇଡ୍ଟିକୁ ମୁଁ ଏଇଠି କୁକ୍ କରିନେବି। ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ତା ମଧ୍ୟରେ ମୁଁ ଏଇଟା ତରକାରୀ ବାହାର କରିନେବି। ଆହା, କେତେ ସୁନ୍ଦର ବାସ୍ନା ଆସୁଛି ଏଥିରୁ! ଏଠି ବି ଓଟ୍ସ ଚକୁଳି ବନିକି ରେଡି ହେଇଗଲାଣି। ତାକୁ ମୁଁ ଏବେ ସର୍ଭ କରିନେବି। ଆଉ ଗୋଟେ ଚକୁଳି ବି ମୁଁ ଏଇ ପ୍ରୋସେସରେ ବନେଇ ନେବି। ମୁଁ ଏଥିରେ ତେଲ ପକେଇବାକୁ ଭୁଲିଗଲି। ପରେ ମାନେ ଏଇଟା ଟିକେ ବନି ଆସିଲା ବେଳକୁ ମୁଁ ଏଇଟା ତେଲ ଆଡ଼୍ କରିବି। ମୋତେ ତ ଓଟ୍ସ ଚକୁଳି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ବତେଇବେ କମେଣ୍ଟ ସେକ୍ସନରେ। ସୋ ଆମର ଏଇଠି ବ୍ରେକଫାଷ୍ଟ ରେଡି ହେଇଯାଇଛି। ଆଉ ଏଇ ଆଚାରଟି ମୁଁ ବନେଇଥିଲି, ଆର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି, ମାନେ ଗତକାଲି ବନେଇଥିଲି। ଆଉ ଇଏ ଆଜି ପୁରା ଖାଇବା ପାଇଁ ରେଡି ହେଇଗଲାଣି। ମୁଁ ଗୋଟେ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଛି ବି ଏଇଟା। ତ ଏଇଟା ବି ମୁଁ ଏଇ ଚକୁଳି ସହିତ ସର୍ଭ କରିନେବି। ମୋତେ ତ ଏଇ ଆଚାରଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଏଇଟା ବନେଇକିନା, ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ସୋ ଏଇ ଥିଲା ମୋର ଆଜି ସକାଳର ମାନେ ବ୍ରେକଫାଷ୍ଟ ଆଉ ପୂଜା ରୁଟିନ୍। ସକାଳର ମାନେ କ୍ଲିନିଂ ରୁଟିନ୍ଟା ମୁଁ ସେୟାର କରିପାରିଲିନି ଆକ୍ଚୁଆଲି। ସେତେବେଳେ ମାନେ ମାଇଣ୍ଡରେ ବି ନଥିଲା, ତ ମୋବାଇଲରେ ବି ଚାର୍ଜ ନଥିଲା। ଆଉ ଶ୍ରୀ ବି ଗାଧେଇ ପାଧେଇକି ଏଇଠି ରେଡି ହେଇଯାଇଛି। ସିଏ ବି ସମସ୍ତଙ୍କୁ ହ୍ୟାଲୋ କହିବା ଆସିଛି। Hello, good morning. Say hello.
Hello.
Twinkle twinkle little star ଗାଇଦିଅ। ହଁ, ଏମିତି ନୁହଁ, ଭଲସେ ଗାଅ। ନା, ଏମିତି ଭଲ।
जोर से, जोर से।
ଜୋର ସେ ଗାଅ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
Show ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for.